ନାଇଁ, ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ଆବଶ୍ୟକତା ରହିଛି କେତେ ଆଡ଼େ, ସେଟା ବି ଆବଶ୍ୟକତା ଅଛି। ଡିଲିମିଟେସନ ସବୁବେଳେ ହୁଏ, କିନ୍ତୁ ସେ ବିଲ୍ଟା ଦେଖି ସାରିଲା ପରେ ରିଜର୍ଭେସନଟା କେଉଁ ଆଧାରରେ କରୁଛନ୍ତି, କେତେ ସିଟ୍ କେଉଁ କେଉଁ ଆଧାରରେ ବଢ଼ାଯାଉଛି। ଖାଲି କହିଦେଲେ ହେବନି ଯେ ଓଡ଼ିଶାରେ ଆମେ 147 କି 200 କରିଦେବୁ। ତାର ଗୋଟେ ବେସିସ୍ ଦରକାର। କେଉଁ ବେସିସ୍ରେ କରୁଛନ୍ତି, ସେ ବିଲ୍ଟା ଦେଖି ସାରିଲା ପରେ ଯାଇକି ଜଣେ ମତ ରଖିପାରିବ।
ଏକ୍ସପେକ୍ଟେଡ ସାର୍ କହୁଛନ୍ତି 21ରୁ 32 ହେଇପାରେ ଲୋକସଭା।
ଏକ୍ସପେକ୍ଟେସନ୍ସ ଉପରେ ତ ଆମେ ଯିବାନି, ଆମେ ଆଗ ରିଅଲ୍ କାଲକୁଲେସନ୍ ଉପରେ ଯିବା। ତାପରେ ଯାଇକରି ଚର୍ଚ୍ଚାଟା ସବୁଆଡ଼େ ଓଡ଼ିଶାରେ ଆରମ୍ଭ ହେଇଯିବ। କେଉଁ ବ୍ଲକ ଚାହିଁବ, କେଉଁଠି ଲୋକ ପ୍ରତିବାଦ କରିବେ, ଡିଲିମିଟେସନ୍ କମିଶନ କେଉଁଠି ଶୁଣିବ, ଅଭିଯୋଗ ଶୁଣାଣି ହେବ ନା, ତେଣୁ ବହୁତ କଥା ଅଛି ସେଥିରେ। ବିଲ୍ଟା ଗୃହୀତ ହେଇସାରିଲା ପରେ ହିଁ ଯୋଗ୍ୟତା ଉଠିବ।
ସାର୍, ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖିବା, କ'ଣ କ'ଣ ମାପଦଣ୍ଡ ରୁହେ? ଆପଣ ଯେହେତୁ ଅନୁଭବୀ ନେତା, ଯେତେବେଳେ ଏଇଭଳିଆ କରାଯାଏ ସେତେବେଳେ କ'ଣ କ'ଣ ମାପଦଣ୍ଡ ରୁହେ, କାଉ କୋଉ ଜିନିଷକୁ ଆଧାର କରି?
ଜିଓଗ୍ରାଫିକାଲ ଏରିଆ ଗୋଟେ ମାପଦଣ୍ଡ ହୁଏ। ଆଡଜସେଣ୍ଟ କନଷ୍ଟିଚୁଏନ୍ସି କିଏ କିଏ ଅଛନ୍ତି ସେଟା ଗୋଟେ ମାପଦଣ୍ଡ ହୁଏ। ପାଖରେ ଲାଗିଛି, ମୁଁ ଗଞ୍ଜାମକୁ କହିବିନି ଯେ କୋରାପୁଟ ଜିଲ୍ଲାରେ ମିଶେଇ ଦେବ ବୋଲି। ସେମିତି ବହୁତ ମାପଦଣ୍ଡ ସେମାନେ ତିଆରି କରିବେ। ମାପଦଣ୍ଡଟା ଡିଲିମିଟେସନ କମିଶନ ତିଆରି କରିବ, ତାର ଆଭାସ ନିଶ୍ଚିତ ଭାବରେ ବିଲ୍ରେ ଥିବ ମୋର ଆଶା। ତାପରେ ଯାଇକି ଜଣେ ମତ ରଖିପାରିବ ସେ ସମ୍ପର୍କରେ।
ସାର୍, ସାର୍, ଆପଣମାନେ ତ 17 ତାରିଖରେ
ଏଇଟା ହେଉଛି ନିୟମ। ବିଜୁବାବୁଙ୍କ ଶ୍ରାଦ୍ଧ ସଭାଟି ପାଳନ ହେଉଛି, ସମସ୍ତଙ୍କୁ ଡାକିଛୁ, କିନ୍ତୁ ସେ ଚର୍ଚ୍ଚାଟିକୁ ବିଭିନ୍ନ ଦିଗକୁ ସମସ୍ତେ ଟାଣିବାରେ ବ୍ୟସ୍ତ ନେତାମାନେ, ମିଡ଼ିଆରେ ସବୁବେଳେ ଦେଖୁଛୁ।
ବିଜୟ ମହାପାତ୍ର ଯୋଉଠି ରହିବେ ଚର୍ଚ୍ଚା ହବ।
ଖାଲି ଚର୍ଚ୍ଚା ହଉ, କିନ୍ତୁ କେବଳ ବିଜୁବାବୁଙ୍କ ସମ୍ପର୍କରେ ଚର୍ଚ୍ଚା ହଉ, ଅନ୍ୟ ବିଷୟରେ ଚର୍ଚ୍ଚା ସେଦିନ ଦଳ ଗଢ଼ିବା ପାଇଁ ଶ୍ରଦ୍ଧାଞ୍ଜଳି ସଭା ହୁଏ। କିନ୍ତୁ ସାଧାରଣ ଭାବରେ ଆମେ ସେ ଭୁଲ କରୁ ସବୁବେଳେ।
କାହାକୁ ଆଉ ସାର୍ ନିମନ୍ତ୍ରଣ ଗଲାଣି?
ନିମନ୍ତ୍ରଣ ତ ସମସ୍ତଙ୍କୁ କରୁଛୁ, ସେଥିରେ କିଛି ବାଛ ବିଚାର ନାହିଁ କାହା ପାଇଁ।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ବିଜୁ ଲିଗାସିର ନେତାମାନେ ଏକାଠି
ବିଜୁ ଲିଗାସି ଫିଗାସି ନେତା ନୁହଁ, ବିଜୁ ବାବୁଙ୍କୁ ଭଲପାଉଥିବା ଲୋକମାନେ ଏକାଠି ହୋଇକି ସେଦିନ ଆସିବ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
କିନ୍ତୁ କୁହାଯାଉଛି ଯେ ଭବିଷ୍ୟତ ନିର୍ଦ୍ଧାରଣ କରିବ ଓଡ଼ିଶା।
କିଏ କହୁଛି?
ଗୋଟେ ବହୁତ ବଡ଼ ଚର୍ଚ୍ଚା ରାଜନୈତିକ।
ରାଜନୈତିକ ଚର୍ଚ୍ଚା ହେବା ପାଇଁ ଦିଅ, ଚର୍ଚ୍ଚା ତା ବାଟରେ ଚାଲୁ।
ତାହେଲେ ଆଧାର ଅଛି ସାର୍ ଏଥିରେ?
ଆଧାର ହଉଛି ନା, ସେ ପଛରେ ଜଣା ପଡ଼ିବ, ଶ୍ରଦ୍ଧାଞ୍ଜଳି ସଭା ପରେ ଯାଇକି ଜଣା ପଡ଼ିବ।
ତାହେଲେ କୁହାଯିବ ଯେ ଭବିଷ୍ୟତ କହିବ, କାଲିର ନିଷ୍ପତ୍ତି ଯାହା ହବ ଭବିଷ୍ୟତ ହିଁ ଜଣେଇଦେବ।
ଭବିଷ୍ୟତ ସମସ୍ତେ ଆପଣଙ୍କ ଭବିଷ୍ୟତ କହିବନି, ମୁଁ କହିପାରିବି? ସମସ୍ତଙ୍କ ଭବିଷ୍ୟତରେ ଭବିଷ୍ୟତ କୁହେ।